ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ବସୁଦେବ ସୁତಂ ଦେବಂ କଂସଚାରୁଣମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ସମସ୍ତ ଦର୍ଶକ ପ୍ରେମୀ, ଗୀତା ପ୍ରେମୀ, ଭଗବତ ପ୍ରେମୀ, ଈଶ୍ୱର ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ତୃତୀୟ ନମ୍ବର ଶ୍ଲୋକର କଥା। କ୍ଳେବಂ ମା ସ୍ମ ଗମଃ ପାର୍ଥ ନେତତ୍ତ୍ୱଜୋପପଦ୍ୟତେ କ୍ଷୁଦ୍ରಂ ହୃଦୟ ଦ୍ରବୀଳಂ ତ୍ୟକ୍ତಂ ତିଷ୍ଠಂ ପରନ୍ତପ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ନପୁଂସକତା ପ୍ରାପ୍ତ ହୁଅ ନାହିଁ, ତୁମ ପକ୍ଷରେ ଏହା ଉଚିତ ନୁହେଁ। ହେ ଶତ୍ରୁତାପନ, ହୃଦୟର ତୁଚ୍ଛ ଦୁର୍ବଳତା ତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହୋଇଯାଅ। କୁନ୍ତୀଙ୍କର ଦ୍ୱିତୀୟ ନାମ ଥିଲା ପୃଥା। କୁନ୍ତୀ ବୀର ମାତା ଥିଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କୌରବ ପାଣ୍ଡବଙ୍କ ମଧ୍ୟରେ ସନ୍ଧି କରାଇବା ପାଇଁ ହସ୍ତିନାପୁର ଯାଇଥିଲେ ଏବଂ ନିଜର ପିଉସୀ କୁନ୍ତୀଙ୍କୁ ସାକ୍ଷାତ କରିଥିଲେ, ସେହି ସମୟରେ କୁନ୍ତୀ ଶ୍ରୀକୃଷ୍ଣଙ୍କ ହାତରେ ଅର୍ଜୁନଙ୍କ ନିକଟକୁ ଏକ ବୀର ରସପୂର୍ଣ୍ଣ ସନ୍ଦେଶ ପଠାଇଥିଲେ। ସେଥିରେ ସେ ବିଦୁଳା ଓ ତାଙ୍କର ପୁତ୍ର ସଞ୍ଜୟଙ୍କର ଉଦାହରଣ ଦେଇ ଅର୍ଜୁନକୁ ଯୁଦ୍ଧ କରିବାକୁ ଉତ୍ସାହିତ କରିଥିଲେ। ଏଣୁ ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ପାର୍ଥ ନାମରେ ସମ୍ବୋଧନ କରି ମାତା କୁନ୍ତୀଙ୍କର କ୍ଷତ୍ରିୟୋଚିତ ସନ୍ଦେଶ ସ୍ମରଣ ପୁନର୍ବାର କରାଇ ଦେଉଛନ୍ତି ଏବଂ ଉପରୋକ୍ତ ଦୁଇ ବାକ୍ୟ ଦ୍ୱାରା ସୂଚିତ କରାଇ ଦେଉଛନ୍ତି ଯେ ତୁମେ ବୀର ମାତାଙ୍କର ବୀର ପୁତ୍ର, ତୁମ ମଧ୍ୟରେ ଏକ ପ୍ରକାର କାପୁରୁଷତା ସୃଷ୍ଟି ହେବା ସର୍ବଥା ଅନୁଚିତ। କାହିଁ ତୁମର ମହାନ ମହାନ ମହାରଥୀଙ୍କର ହୃଦୟରେ କମ୍ପନ ସୃଷ୍ଟିକାରୀ ସେଇ ଅତୁଳ ଶୌର୍ଯ୍ୟ ଏବଂ କାହିଁ ତୁମର ଏହି ଦୀନହୀନ ଅବସ୍ଥା? ଏହି ସ୍ଥିତିରେ ତ ତୁମ ଶରୀର ଲୋମ ଟାଙ୍କୁରି ଉଠୁଛି, ଦେହ ଥରୁଛି, ହାତରୁ ଗାଣ୍ଡିବ ଧନୁ ଖସି ପଡ଼ୁଛି ଏବଂ ଚିତ୍ତ ବିଷାଦଗ୍ରସ୍ତ ହୋଇ ଘୂର୍ଣ୍ଣିତ ହେଉଛି। ତୁମ ପକ୍ଷରେ ଏପରି କାପୁରୁଷତା ଓ ଭୀରୁତା ଆଦୌ ଶୋଭନୀୟ ନୁହେଁ। ଅର୍ଜୁନ ଶତ୍ରୁମାନଙ୍କୁ ଭୀତତ୍ରସ୍ତ କରାଇବାରେ ପ୍ରସିଦ୍ଧ, ଯେ ନିବାତ କବଚାଦି ଅସୀମ ଶକ୍ତିଶାଳୀ ଦାନବମାନଙ୍କୁ ଅନାୟାସରେ ପରାଜିତ କରିଦେଇଥିଲେ। ତାଙ୍କ ପରି ବୀର ଆଜି କ୍ଷତ୍ରିୟ ସ୍ୱଭାବର ବିପରୀତ ଏହି କାପୁରୁଷୋଚିତ ନପୁଂସକତା ସ୍ୱୀକାର କରି ଓଲଟା ଶତ୍ରୁମାନଙ୍କୁ ପ୍ରସନ୍ନ କରି କିପରି ରହୁଛନ୍ତି? ଏହାଦ୍ୱାରା ଭଗବାନ କହୁଛନ୍ତି, ତୁମ ପରି ବୀର ପୁରୁଷଙ୍କର ଅନ୍ତଃକରଣରେ ରଣଭୀରୁ ନପୁଂସକମାନଙ୍କ ହୃଦୟରେ ରହୁଥିବା ଶୂରବୀରଙ୍କର ଦ୍ୱାରା ସର୍ବଥା ତ୍ୟାଜ୍ୟ ଏହି ତୁଚ୍ଛ ଦୁର୍ବଳତାର ପ୍ରାଦୁର୍ଭାବ କୌଣସି ପ୍ରକାର ବି ଉଚିତ ନୁହେଁ। ଅତଏବ ଅତି ଶୀଘ୍ର ଏହା ତ୍ୟାଗ କରି ତୁମେ ଯୁଦ୍ଧ କରିବାକୁ ବଦ୍ଧପରିକର ହୋଇ ଠିଆ ହୋଇଯାଅ। ଗୁରୁଜନମାନଙ୍କ ସହିତ ଯୁଦ୍ଧ କରିବା ଅନୁଚିତ ବୋଲି ଜଣାଇ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଅର୍ଜୁନ ନିଜର ନିଶ୍ଚୟତା ଅଭିପ୍ରାୟ ଜଣାଉଛନ୍ତି ଭଗବାନ କୃଷ୍ଣଙ୍କୁ। ଆଗାମୀ ଭିଡ଼ିଓରେ ଜାଣିବା 4 ନମ୍ବର ଓ 5 ନମ୍ବର ଶ୍ଲୋକରେ କିପରି ବ୍ୟାଖ୍ୟା ହୋଇଛି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।